ପଚାରିବେ ନା ମୁଁ ନିଜ ନିଜ କପି ଦେବି ନା?
ନିଜେ ନିଜେ ରଖ।
ସମସ୍ତଙ୍କୁ ନମସ୍କାର। ରଜ କୁଇନ୍ କଥା ଯେତେବେଳେ ଆସେ, ସେତେବେଳେ ମନ ଭିତରେ ଗୋଟେ କ'ଣ ମାନେ କିଛି ନୂଆ କଥା ଆସେ, କିଛି ନୂଆ ଦେଖିବାର, ନୂଆ ଟ୍ୟାଲେଣ୍ଟକୁ ଖୋଜିବାର କଥାଟା ଆସେ। ତେଣୁ 11 ବର୍ଷ ଭିତରେ ଭଗବାନଙ୍କ ଆଶୀର୍ବାଦରୁ, ଦର୍ଶକମାନଙ୍କ ଭଲ ପାଇବାରୁ ଏବଂ ଜି ସାର୍ଥକର ମୋ ପ୍ରତି ଯେଉଁ ତାଙ୍କର ଭଲ ପାଇବା ଅଛି, ମୋ ପ୍ରତି ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସ ପାଇଁ ମୁଁ 11 ବର୍ଷ ଭିତରେ 9 ବର୍ଷ ଏଠି ଜୁରି ଭାବରେ, ଜଜ୍ ଭାବରେ ନୂଆ ଝିଅମାନଙ୍କୁ ଦେଖିବା ଏବଂ ତାଙ୍କୁ ଦିଗ୍ଦର୍ଶନ ଦେବା, ସେମାନେ କେମିତି ଯାଇକି ତାଙ୍କର ଜୀବନରେ ଗୋଟେ ଭଲ ଜାଗାରେ ପହଞ୍ଚିବେ, ସେ ଚେଷ୍ଟାରେ କିଛି ପାଦ ଆଗକୁ ନେଇଛି। ତେଣୁ ଏ ବର୍ଷ ରଜ କୁଇନ୍ ବହୁତ ବଢ଼ିଆ ହେବ, ବହୁତ ଭଲ ହେବ, କାରଣ ଯେଉଁ ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ ଆମେ ଦେଖିଛୁ, ଝିଅମାନଙ୍କୁ ଦେଖିଛୁ, ସେମାନେ ସମସ୍ତେ ଇକ୍ୱାଲି ଟ୍ୟାଲେଣ୍ଟେଡ଼। ଯେତେ ବର୍ଷ ହେଲାଣି ଆସିଛି ଏପର୍ଯ୍ୟନ୍ତ ରଜ କୁଇନ୍, 11 ବର୍ଷ ହେଲାଣି, 11 ବର୍ଷ ଭିତରେ କିଛି ନୂଆ ପିଲା ଏଥିରେ ଆସିଛନ୍ତି, ଯେଉଁଥିରେ କି ଯେଉଁମାନେ କି ତାଙ୍କର ସବୁ ପ୍ରକାର ଟ୍ୟାଲେଣ୍ଟକୁ ହେଉଛି ଆଗକୁ ନେବେ। ଏବଂ ଏ ବର୍ଷ ଯେଉଁ ପିଲା, ଯେଉଁ ଝିଅମାନେ ଯେକୌଣସି କ୍ଷେତ୍ରରେ ଭଲ ଅଛନ୍ତି, ତାଙ୍କୁ ଆମେ ପ୍ରୋତ୍ସାହନ ରାଶି ମଧ୍ୟ ଯୋଗାଇ ଦେବୁ, ତାଙ୍କୁ ସ୍କଲାରସିପ୍ ମଧ୍ୟ ଆମେ ଯୋଗାଇ ଦେବୁ, ଯାହାଫଳରେ କି ତାଙ୍କ ଭିତରେ ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଅଛି। ସମସ୍ତେ ଆସିଛନ୍ତି ମାନେ ରଜ କୁଇନ୍ ଜଣେ ରଜ କୁଇନ୍ ହେବ, ସମସ୍ତେ ରଜ କୁଇନ୍ ହେଇପାରିବେନି। ଯାହା ପାଖରେ ଆମେ ସବୁ କଥା ଦେଖିବୁ, ସିଏ ହେଉଛି ରଜ କୁଇନ୍ ହେବ ଏବଂ ଏଣ୍ଡରେ ପହଞ୍ଚିବ। କୋଉ ଦିନ ଯଦି କାହାର ଗୋଟେ ଖରାପ ହେଇଗଲା, ସେଦିନ ତ ସେ କଟିଯିବ, ଆଗକୁ ଯାଇପାରିବନି। ତା ମାନେ ନୁହଁ ଯେ ସେ ବହୁତ କମ୍ ଟ୍ୟାଲେଣ୍ଟେଡ୍ କିମ୍ବା ତା ଟ୍ୟାଲେଣ୍ଟ କମ୍ ଅଛି। ଯାହା ପାଖରେ ଆମେ ଅଧିକା ଟ୍ୟାଲେଣ୍ଟ ଦେଖିଲୁ, ତାକୁ ଆମେ ହେଉଛି ପ୍ରୋତ୍ସାହନ ରାଶି ଯୋଗାଇ ଦେବୁ ଏବଂ ସିଏ ତା ଜୀବନରେ ଆଗକୁ ବଢ଼ିବ ଏବଂ ସିଏ ଗୋଟେ ରେକଗ୍ନିସନ୍ ମିଳିବ ଆଗକୁ ବଢ଼ିବା ପାଇଁ। ଏବଂ ମୋର ସୌଭାଗ୍ୟ ଯେ ରଜ କୁଇନ୍ ଯେଉଁ 9 ବର୍ଷ ମୁଁ ରହିଛି, ତା ଭିତରେ ଯେଉଁ ପିଲାମାନେ ସମସ୍ତେ ଆସିଥିଲେ, ତା ଭିତରୁ ବହୁତ ଜଣ ହିରୋଇନ୍ ହେଇଛନ୍ତି। ଯେମିତି ତମନ୍ନା ବ୍ୟାସ, ସିଏ ହେଉଛି ଏବେକା ସମୟର ଓଡ଼ିଆର ହିରୋଇନ୍, ତେଲୁଗୁରେ ହିରୋଇନ୍ ଅଛି, ବହୁତ ଗୁଡ଼ିଏ ଭାଷାରେ ସିଏ ହିରୋଇନ୍ ଅଛି। ଏବଂ ସୁନା ଝିଅରେ ଯେଉଁ ହିରୋଇନ୍ଟି, ସିଏ ମଧ୍ୟ ରଜ କୁଇନ୍ ଆସିଥିଲେ ଏବଂ ସେ ଏଠୁ ଯାଇକି ସିଏ ପ୍ରୋଟାଗନିଷ୍ଟ ହେଲେ। ଏବଂ ଆ ଭିତରେ ମଧ୍ୟ ଯେଉଁ ବହୁତ ହିରୋଇନ୍ ମାନେ ଅଛନ୍ତି, ଯେଉଁମାନେ କି ରଜ କୁଇନ୍ରୁ ବାହାରିକି ହିରୋଇନ୍ ହେଇଛନ୍ତି। ତେଣୁ ଏ ବର୍ଷ ମଧ୍ୟ ଆଶା ଏବଂ ବିଶ୍ୱାସ, ବହୁତ ବଢ଼ିଆ ଝିଅ ଆସିଛନ୍ତି, ତା ଭିତରୁ ମଧ୍ୟ ବାହାରିକି ଇଣ୍ଡଷ୍ଟ୍ରିରେ ବହୁତ ଆଗକୁ ଯିବେ ଏବଂ ନିଜ ନିଜ କ୍ଷେତ୍ରରେ ଯେଉଁଠି ବି ସେମାନେ କ୍ଷେତ୍ର ବାଛିବେ, ସେଥିରେ ମଧ୍ୟ ସେମାନେ ସକ୍ସେସ୍ ହେବେ। ତେଣୁ ଆଶା ଏବଂ ବିଶ୍ୱାସ ଆଉ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଏହି ରଜ କୁଇନ୍କୁ ଘରେ ଘରେ ପହଞ୍ଚେଇବେ ଏବଂ ଘରେ ଘରେ ଏହି ରଜ କୁଇନ୍କୁ ଯେପରି ଭାବରେ ଭଲ ଭଲ ପାଇବା ମିଳିଛି, ସେମିତି ଏ ବର୍ଷ ମଧ୍ୟ ବହୁତ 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 ଭଲ ପାଇବା ମିଳିବ। ଧନ୍ୟବାଦ। ସକାଳ ସକାଳ।